ସୁପର ସଣ୍ଡେରେ ସୁପର ଫାଇନାଲ, ଏସିଆ କପ୍ରେ ବଡ଼ ମୁକାବିଲା, ଭାରତ ପାକିସ୍ତାନ ବିଗ୍ ଫାଇଟ୍। ଦୁବାଇରେ ଦମ୍ ଦେଖାଇବ ଟିମ୍ ଇଣ୍ଡିଆ। 41 ବର୍ଷ ପରେ ଲଢ଼େଇ, ରୋମାଞ୍ଚ ଚରମ ସୀମାରେ। ପାକିସ୍ତାନକୁ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଥର ପରାଜିତ ବି କରିସାରିଲାଣି ଟିମ୍ ଇଣ୍ଡିଆ। ହେଲେ ଫାଇନାଲ ଏକ ଭିନ୍ନ ମୁକାବିଲା। ପାକିସ୍ତାନକୁ ବି ଏମିତି ମୋଷ୍ଟ ଅନପ୍ରେଡିକ୍ଟେବଲ୍ ଟିମ୍ ବୋଲି କୁହାଯାଏ। ହେଲେ ଦୁଇ ଦଳକୁ ତୁଳନା କଲେ ଆଗରେ ରହିବ ଭାରତ ନିଶ୍ଚୟ। ହଁ, ଶ୍ରୀଲଙ୍କା ମ୍ୟାଚ୍ ପରେ ଟିକେ ଟେନସନ୍ ବଢ଼ିଛି ନିଶ୍ଚୟ। କିଛି ଦୋଷ ଦୁର୍ବଳତା ମଧ୍ୟ ସାମ୍ନାକୁ ଆସିଛି। ଏସିଆ କପ୍ରେ ଦଳ କିନ୍ତୁ ଅପରାଜୟ, ତଥାପି ମନୋବଳ ବେଶ୍ ଦୃଢ଼ ଟିମ୍ ଇଣ୍ଡିଆର। ଆସନ୍ତୁ ନଜର ପକାଇବା ଭାରତର ଶକ୍ତି ଏବଂ ଦୁର୍ବଳତା ଉପରେ। ଅଭିଷେକ ଶର୍ମା, ଏସିଆ କପ୍ର ହିରୋ ହେଉଛନ୍ତି ଅଭିଷେକ। ପାକିସ୍ତାନ ବି ଜାଣିଛି କେତେ ଭୟଙ୍କର ଏ ବ୍ୟାଟର। ଏସିଆ କପ୍ରେ ସୁପର ଶୋ, ଜବରଦସ୍ତ ଫର୍ମରେ, ଟୁର୍ଣ୍ଣାମେଣ୍ଟର ଟପ୍ ସ୍କୋରର। ଗିଲ୍ ବି ଭଲ ଖେଳୁଛନ୍ତି, ଷ୍ଟାର୍ଟ ଭଲ ମିଳୁଛି। ଟେନସନ୍ ଯଦି କାହାକୁ ନେଇ ତେବେ ସେ ହେଉଛନ୍ତି ଏହି ଖେଳାଳି, ମାନେ କପ୍ତାନ ନିଜେ। ବଲ୍ଲା ତ ବିଲକୁଲ ଚାଲୁନି, ସୂର୍ଯ୍ୟଙ୍କ ତେଜ ନାହିଁ କି ସେ ଚମକ ବି ନାହିଁ। ହେଲେ ବଡ଼ ଖେଳାଳି, ଆଶା ବଡ଼ ମ୍ୟାଚ୍ରେ କମ୍ବ୍ୟାକ୍ କରିବେ। ସଞ୍ଜୁ ସାମସନ ମିଡିଲ୍ ଅର୍ଡରରେ ଜଣେ ଦୁର୍ଦ୍ଦଶ ବ୍ୟାଟର। ତିଲକ ବର୍ମା ମ୍ୟାଚ୍ ଫିନିଶର, କ୍ରିକେଟର କୁଲ୍ କଷ୍ଟମର ହେଉଛନ୍ତି ତିଲକ, କିନ୍ତୁ ପଡ଼ିଆରେ ବଡ଼ ଭୟଙ୍କର। ପାକିସ୍ତାନ ବି ଭଲ ଭାବେ ଜାଣିଛି ଏକଥା। ହାର୍ଦ୍ଦିକ ଏବଂ ଅକ୍ଷର ସେମାନେ ତ କ୍ରାଇସିସ୍ ମ୍ୟାନେଜର। ଟପ୍ ଏବଂ ମିଡିଲ୍ ଅର୍ଡର ଫେଲ୍ ତ ଦାୟିତ୍ୱ ଏମାନଙ୍କର। ପଡ଼ିଆକୁ ଆସିଲେ ସ୍ଲେଜିଂ ବି ଦେଖିବାକୁ ମିଳିପାରେ। ସେ ଯାହା ବି ହେଉ, ଦର୍ଶକ ଏକ ବଡ଼ ମୁକାବିଲା ଦେଖିବେ ନିଶ୍ଚୟ। ବୋଲିଂ ଡିପାର୍ଟମେଣ୍ଟର ଭାର ସମ୍ଭାଳିବେ ବୁମ୍ ବୁମ୍ ବୁମରା ଏବଂ ଅର୍ଶଦୀପ ସିଂ। ଏମିତି ବି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଅର୍ଶଦୀପ ହିରୋ ହୋଇଥିଲେ। ତିନି ସ୍ପିନର କୁଲଦୀପ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ, এই ତିନି ସ୍ପିନର ତ ପାକିସ୍ତାନର ବ୍ୟାଟରଙ୍କୁ ନାକେଦମ କରିଛନ୍ତି। ତେଣୁ ପାକିସ୍ତାନ ବ୍ୟାଟର ଏହି ତିନି ଜଣ ବୋଲରଙ୍କୁ ନେଇ ବଡ଼ ଚିନ୍ତାରେ ଥିବେ। ଏବେ ଦେଖିବା କଥା, ବଡ଼ ମ୍ୟାଚ୍, ବଡ଼ ମୁକାବିଲା, ଆଉ ଦର୍ଶକ ଏକ ରୋମାଞ୍ଚକର ମୁକାବିଲା ଅପେକ୍ଷାରେ। ଚାରିଆଡ଼େ ଏବେ ଚର୍ଚ୍ଚା ଏବଂ ଗୋଟିଏ ନାରା, come on team India. Bureau report, Kanak news.